ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁନ୍ଦରଗଡ଼ ବସଷ୍ଟାଣ୍ଡ ନିକଟରେ ଶହ ଶହ ଦେଶୀ ମଦ ପାଉଚ ଫୋପାଡ଼ି ଫେରାର ବେପାରୀ। ସୁନ୍ଦରଗଡ଼ ଲୁହୁରାଢିପା ଅଞ୍ଚଳକୁ ମଦ ସପ୍ଲାଏ ପାଇଁ ଆସିଥିଲେ, ବିରୋଧ କଲେ ଗ୍ରାମବାସୀ। ଅବକାରୀ ଓ ପୋଲିସ ଭୟରେ ରାସ୍ତା ଉପରେ ଫୋପାଡ଼ି ପଳାଇଗଲେ ମାଫିଆ। ଏମବି 26 ହିଂସା ଘଟଣା, ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ କେଭି ସିଂଦେଓ। ଶାନ୍ତି କମିଟି ସହ କଲେ ଆଲୋଚନା। ବରିଷ୍ଠ ପୋଲିସ ଅଧିକାରୀ, ଆରଡିସି ଏବଂ ଜିଲ୍ଲା ପ୍ରଶାସନ ଉପସ୍ଥିତ। ଦିବ୍ୟାଙ୍ଗ ପିଲା ଖୋଜିବେ ଅଧିକାରୀ। 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସର୍ଭେ ନିର୍ଦ୍ଦେଶ। ଡିସେମ୍ବର 31 ସୁଦ୍ଧା ସର୍ଭେ ସାରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ଉନ୍ନତ ସ୍ୱାସ୍ଥ୍ୟସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଏବଂ ଉନ୍ନତି ପାଇଁ ହେବ ସର୍ଭେ। ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ ଘଟଣା। 11 ମାଓବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଅପରାଧିକ ଷଡ଼ଯନ୍ତ୍ର, ପ୍ରସ୍ତୁତି ଏବଂ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେଇ ଚାର୍ଜସିଟ୍ରେ ସୂଚନା। ୱାଟକୋ ଭୁଲ ପାଇଁ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ଧାନ। ପିଏଚଡି ପାଇପ୍ ଫାଟି ଲିକ୍ ହୋଇ ପାଣିରେ ଭିଜିଗଲା 700 ବସ୍ତା ଧାନ। ସମ୍ବଲପୁର ଭତ୍ରା ହସ୍ପିଟାଲ ରୋଡ କୁବେର ଭୁକ୍ତାଙ୍କ ଖଳାରୁ ଆସିଲା ଅଭାବନୀୟ ଦୃଶ୍ୟ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ରେମୁଣା ବ୍ଲକ ତୁଣ୍ଡୁରାରେ ଅଭାବନୀୟ ଚିତ୍ର। ଅଳିଆ ଗଦାରେ ଶହ ଶହ ଆଇରନ୍ ଫଲିକ୍ ଏସିଡ୍ ମେଡିସିନ। କିଏ କାହିଁକି ଫୋପାଡ଼ିଲା, ଉଠିଲା ପ୍ରଶ୍ନ। ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ସୁନ୍ଦରଗଡ଼ ବସଷ୍ଟାଣ୍ଡ ନିକଟରେ ପଡ଼ି ରହିଛି ଶହ ଶହ ପାଉଚ ମଦ। ଦେଶୀ ମଦକୁ ରାସ୍ତା ଉପରେ ଫୋପାଡ଼ି ଫେରାର ମାରିଲା ମଦ ବେପାରୀ। ସୁନ୍ଦରଗଡ଼ ଲୁହୁରାଢିପା ଅଞ୍ଚଳକୁ ମଦ ସପ୍ଲାଏ ପାଇଁ ଆସିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହାପରେ ଅବକାରୀ ଏବଂ ପୋଲିସ ଭୟରେ ରାସ୍ତା ଉପରେ ମଦ ପାଉଚ ଫୋପାଡ଼ି ଫେରାର ମାରିଛି ମଦ ବେପାରୀ। ଏହାପରେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ମଦ ପାଉଚକୁ ଜବତ କରିଛି। ଚିନାବାଦାମ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। କୃଷି ବିଭାଗର ଉଦାସୀନତା ପାଇଁ ମିଳୁନି ସରକାରୀ ବାଦାମ ବିହନ। ଚଢ଼ା ଦାମରେ ବେପାରୀଙ୍କଠାରୁ ବିହନ କିଣି ଅଳ୍ପ ଜମିରେ ଚାଷୀ ଚାଷ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସିକୋ ପଞ୍ଚାୟତ, ଭରିଗଦା ପଞ୍ଚାୟତ ଏବଂ ବରୁଣାଡିଆ ପଞ୍ଚାୟତରୁ। ଏଠିକାର ଚାଷୀ ପୂର୍ବରୁ 300 ଏକର ଜମିରେ ଚିନାବାଦାମ ଚାଷ କରୁଥିଲେ। ମାତ୍ର ଏବେ ସରକାରୀ ବିହନ ନ ମିଳିବାରୁ ଧୀରେ ଧୀରେ ଚାଷ ପ୍ରତି ବିମୁଖ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଆସନ୍ତା ବର୍ଷଠୁ ନିୟମିତ ବିହନ ଯୋଗାଯିବ। ଘରୋଇ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ କଲେଜ ଛାତ୍ରଙ୍କର ମୃତ୍ୟୁ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ପାଲୁପାଇଠାରେ। ଏକ ଘରୋଇ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଅକାଳେ ଚାଲିଯାଇଛି ଦୁଇ କଲେଜ ଛାତ୍ରଙ୍କ ଜୀବନ। ମୃତକ ଦ୍ୱୟ ହେଉଛନ୍ତି ଦେବେନ୍ଦ୍ର ଶବର, ଅନ୍ୟ ଜଣକ ହେଉଛନ୍ତି ବିଷ୍ଣୁ ଶବର। ଉଭୟ କୋଲନରା ବ୍ଲକ ବାଡ଼ିସୋଲାରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର। ଦୁର୍ଘଟଣା ପରେ ଉଭୟଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଡିଆପାରି ଗାଁର ବ୍ୟବସାୟୀ ବଳରାମ ସେଠୀଙ୍କୁ ଅପହରଣ ପରେ ହତ୍ୟା ଘଟଣାର ଖିଅ ପାଉନି ରାଜନଗର ପୋଲିସ। ବଳରାମଙ୍କର ମୃତଦେହ ମିଳିବା ଦିନ ପୋଲିସ କୋଇଲିପୁର ଗାଁର ଜଣକ ପରିବାରକୁ ଦୋଷୀ ସ୍ପଷ୍ଟ କରିଥିବା ବେଳେ ଗତକାଲି ସେଇ ଗାଁର ଆଉ ଜଣଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଛି।
ମୋ ସ୍ୱାମୀକି ଯେମିତି ମାରିଛନ୍ତି, ମୁଁ ସେମିତି କଲବଲ କରିକି ମାରିବେ, ଫାଶୀ ଦେବେ, ଫାଶୀ ଦେବେ ମୋ ସ୍ୱାମୀ। ନା, ସେ ସମ୍ପୂର୍ଣ୍ଣ ଦୋଷୀ, ସମ୍ପୂର୍ଣ୍ଣ ଦୋଷୀ। ମୋ ସ୍ୱାମୀ କିଛି ଜାଣିନଥିଲେ। ବଲିଆ ମଳିକି ବିଲିକି ସିଏ ଫାଷ୍ଟ ବି ନେଇକି ସେଠି ସାଙ୍ଗସୁତ କରି ଭଲ ମନ୍ଦ କରିକି ସିଏ ଚିହ୍ନିଲେ ଜାଣିଲେ ତାଙ୍କ କଥା। ସେଇଠୁ ସମ୍ପର୍କ ଲାଗି ସିଏ ଏତକ ବୁଢୀ ବୁଢୀ ରହି ସବୁ ନାଟକ ଆରମ୍ଭ କରିଛନ୍ତି। ମେନ୍ ହେଲା ବଲିଆ ମଳିକ।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଦଲାଲ ବିରଞ୍ଚି ନାରାୟଣ ନାୟକ ଘରେ ପହଞ୍ଚିଲା ସିବିଆଇ। ବାଲେଶ୍ୱରରେ ଥିବା ବିରଞ୍ଚିର ଘରେ ଅତର୍କିତ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଦସ୍ତାବିଜ ଜବତ କରିଛି ତଦନ୍ତକାରୀ ସଂସ୍ଥା। ଦୀଘା ମଡୁଲରେ ଶତାଧିକ ପରୀକ୍ଷାର୍ଥୀଙ୍କଠାରୁ ଆଡଭାନ୍ସ ଟଙ୍କା ନେଇ ଭୁଆଁ ବୁଲାଉଥିବାରୁ କାଗଜପତ୍ର ଜବତ ପାଇଁ ଚଢ଼ାଉ କରିଥିଲା ସିବିଆଇ ଟିମ୍। ବିରଞ୍ଚିକୁ ଗିରଫ କରି 4 ଦିନିଆ ରିମାଣ୍ଡରେ ନେବା ପରେ ଝାରପଡ଼ା ଜେଲରେ ରହିଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ମାଷ୍ଟର୍ସ ବିଡବ୍ଲ୍ୟୁଏଫ୍ 2ର ସୁପର 100 ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଦ୍ୱିତୀୟ ଦିନ ମ୍ୟାଚ୍ରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ 20ଟି ଦେଶରୁ ଆସିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟରେ ବ୍ୟାଡମିଣ୍ଟନ ଖେଳର ପ୍ରଚାର ପ୍ରସାର ଏବଂ ଜାତୀୟ ଖେଳାଳି ଅଧିକରୁ ଅଧିକ ସୃଷ୍ଟି କରିବା ଦିଗରେ ଏହା ଏକ ବଡ଼ ପ୍ରୟାସ ବୋଲି ସେ କହିଛନ୍ତି। ପ୍ରତିଯୋଗିତା 9ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଉ 3 ଦିନ ପରେ ନିଜ ରେକର୍ଡ ଭାଙ୍ଗିବ ଇସ୍ରୋ। ମହାକାଶକୁ ପଠାଇବ ସବୁଠୁ ଓଜନିଆ ସାଟେଲାଇଟ୍। ଡିସେମ୍ବର 15ରେ ଉତ୍କ୍ଷେପଣ ହେବ ଆମେରିକାର ବାଣିଜ୍ୟିକ ଯୋଗାଯୋଗ ସାଟେଲାଇଟ୍ ବ୍ଲୁ ବାର୍ଡ 6। 6.5 ଟନ୍ ଓଜନର ଏହି ବିଶାଳ ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ରକେଟ୍ LVM3। Texas ସ୍ଥିତ କମ୍ପାନୀ ST space mobile ପକ୍ଷରୁ ଏହି ସାଟେଲାଇଟ୍କୁ ଦୁର୍ବଳ ଇଣ୍ଟରନେଟ୍ ସେବା ମିଳୁଥିବା ସ୍ଥାନକୁ ଉନ୍ନତ ମୋବାଇଲ ବ୍ରଡବ୍ୟାଣ୍ଡ ଯୋଗାଇବା ଲକ୍ଷ୍ୟରେ ତିଆରି କରାଯାଇଛି। ଅକ୍ଟୋବର 19ରେ ଆମେରିକାରୁ ବିମାନରେ ଭାରତକୁ ଆସିଥିଲା ଏହି ଓଜନିଆ ସାଟେଲାଇଟ୍। ସୂଚନାଯୋଗ୍ୟ ଯେ ଗତ ନଭେମ୍ବର 2ରେ 4.4 ଟନ୍ ଓଜନର CMS-3 ସାଟେଲାଇଟ୍କୁ ଉତ୍କ୍ଷେପଣ କରିଥିଲା ଇସ୍ରୋ, ଯାହାକି ଭାରତ ମାଟିରୁ ମହାକାଶକୁ ଯାଇଥିବା ସବୁଠୁ ଭାରୀ ଭାରତୀୟ ସାଟେଲାଇଟ୍ ଥିଲା। ଦଲାଲଙ୍କ ନଜରରେ ଚାଷୀଙ୍କ ଟଙ୍କା। ସାଟେଲାଇଟ୍ ସର୍ଭେରେ ଧରାପଡ଼ିଲା ପ୍ଲଟ୍ ଜାଲିଆତି। କେନ୍ଦୁଝର ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଧାନର ସହାୟକ ମୂଲ୍ୟ ବୃଦ୍ଧିର ଫାଇଦା ନେବାକୁ ନକଲି ଚାଷୀମାନେ କରିଥିବା ଯୋଜନା ଫସର ଫାଟିଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଅଦ୍ୟାବଧି 65,000ରୁ ଉର୍ଦ୍ଧ୍ୱ ନକଲି ପ୍ଲଟ୍ ଚିହ୍ନଟ ହୋଇଛି। ଜିଲ୍ଲାରେ ଚଳିତ ବର୍ଷ 79,108 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। କିନ୍ତୁ ଏତେ ପରିମାଣର ସଂଖ୍ୟା ଦେଖି ପ୍ରଶାସନର ସନ୍ଦେହ ହେବାରୁ ଯାଞ୍ଚ ପାଇଁ ସମବାୟ ବିଭାଗ ସାଟେଲାଇଟ୍ ସର୍ଭେ କରିଥିଲା। 97,000ରୁ ଉର୍ଦ୍ଧ୍ୱ ପ୍ଲଟ୍ ସନ୍ଦେହଜନକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ହୋଇଥିବା 53,000ରୁ ଉର୍ଦ୍ଧ୍ୱ ପ୍ଲଟ୍ ସର୍ଭେ ସରିଥିବା ବେଳେ ତା ମଧ୍ୟରୁ 48,000ରୁ ଉର୍ଦ୍ଧ୍ୱ ପ୍ଲଟ୍ ନକଲି ପ୍ଲଟ୍ ବୋଲି ସାଟେଲାଇଟ୍ ସର୍ଭେରୁ ଧରାପଡ଼ିଛି। ସମ୍ପୂର୍ଣ୍ଣ ସର୍ଭେ ପରେ ନକଲି ପ୍ଲଟ୍ଗୁଡ଼ିକୁ ବାଦ୍ ଦେଇ ଅସଲି ଚାଷୀଙ୍କୁ ଚିହ୍ନଟ କରାଯିବ ବୋଲି କହିଛନ୍ତି ସମବାୟ ସମିତି ଅଧିକାରୀ। ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ ଘଟଣା। 11 ମାଓବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ପଥର ଖଣିକୁ ବିସ୍ଫୋରକ ପଠାଇବା ସମୟରେ 4000 କେଜି ବିସ୍ଫୋରକ ଲୁଟ୍ ଘଟଣାରେ 11 ଅଭିଯୁକ୍ତଙ୍କ ବିରୋଧରେ ଆରୋପପତ୍ର ଦାଖଲ ହୋଇଛି। ଏ 11 ଜଣଙ୍କ ବିରୋଧରେ ବିଏନ୍ଏସ୍, ଆର୍ମସ ଆକ୍ଟର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ଏ 11 ମାଓବାଦୀ ଅପରାଧିକ ଷଡ଼ଯନ୍ତ୍ର, ପ୍ରସ୍ତୁତି ଏବଂ କାର୍ଯ୍ୟକରଣରେ ସକ୍ରିୟ ଥିବା ଜଡ଼ିତ ଥିବାବେଳେ ତଦନ୍ତ ବେଳେ ଏନ୍ଆଇଏ ପ୍ରମାଣ ପାଇଛି। 20 କିଲୋର ମୋଟ 200 ପ୍ୟାକେଟ୍ ଲୁଟ୍ ହୋଇଥିଲା। 27 ମେ 2025ରେ ବିସ୍ଫୋରକଗୁଡ଼ିକୁ ଇଠମା ବିସ୍ଫୋରକ ଷ୍ଟେସନରୁ ବାଙ୍କୋ ପଥର ଖଣିକୁ ନିଆଯାଉଥିଲା। ସେତେବେଳେ 10ରୁ 15 ଜଣ ସଶସ୍ତ୍ର ମାଓବାଦୀ ଗାଡ଼ିକୁ ଏବଂ ଚାଳକଙ୍କୁ ଜବରଦସ୍ତି ଅପହରଣ କରି ନେଇଥିଲେ। ଘଟଣାରେ ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଜୁନ୍ ମାସରେ ଏନ୍ଆଇଏ ମାମଲାକୁ ସ୍ଥାନୀୟ ପୋଲିସଠାରୁ ନେଇଥିଲା। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଦିନ ହେଉ କି ରାତି, ଥଣ୍ଡାରେ ଲାଗୁନି ବ୍ରେକ୍। ବିଶେଷ କରି କନ୍ଧମାଳରେ ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ରାଉରକେଲା ଏବଂ ଝାରସୁଗୁଡ଼ାରେ ତାପମାତ୍ରା 6 ଡିଗ୍ରୀ ଛୁଇଁଛି। ରାଉରକେଲାରେ ପାରଦ 6.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 6.8 ଡିଗ୍ରୀ ରେକର୍ଡ ହୋଇଛି। ଏପଟେ ଟ୍ୱିନ୍ ସିଟିରେ ବି ଥଣ୍ଡାର ପ୍ରକୋପ ଜାରି ରହିଛି। କଟକରେ 11.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀର ସାର୍ତାଗୁଡ଼ା ଗାଁରେ ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କର ଜୀବନ ଜୀବିକା ପ୍ରଭାବିତ କରିଛି। ସେପଟେ ଶିମିଳିପାଳରେ ଖସୁଛି ପାରଦ। ଆପାର ବାରାହାକାମୁଡ଼ାରେ 3 ଡିଗ୍ରୀ ଖସିଲା ତାପମାତ୍ରା। ଏକ ସପ୍ତାହ ଧରି ଶିମିଳିପାଳର ଆପାର ବାରାହାକାମୁଡ଼ାରେ ତାପମାତ୍ରା 5 ଡିଗ୍ରୀ ଏବଂ ତାଠାରୁ କମ୍ ରହି ଆସୁଥିବା ବେଳେ ଆଖପାଖ ଅଞ୍ଚଳରେ 10ରୁ 12 ଡିଗ୍ରୀ ତାପମାତ୍ରା ରହି ଆସୁଛି। ସେହିଭଳି ଗୁଡ଼ୁଗୁଡ଼ିଆରେ 7, ବରେହିପାଣିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଳାହାଣ୍ଡି ଭବାନୀପାଟଣା ବାଦିଲି ଗାଁରେ କଙ୍ଗାରୁ କୋର୍ଟ। ବୃଦ୍ଧଙ୍କୁ ଚପଲ ମାଳ ପିନ୍ଧାଇ ଚଲେଇ ଚଲେଇ ନେଲେ ଆଉ ଲଣ୍ଡା କଲେ। ଭବାନୀପାଟଣା ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂର ବାଦିଲି ଗାଁର ଜଣେ ବୃଦ୍ଧ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟ ନିଷ୍ପତ୍ତି ଅନୁଯାୟୀ ବୃଦ୍ଧଙ୍କୁ ଚପଲ ମାଳ ପିନ୍ଧାଇ ଗାଁରେ ବୁଲେଇବାର ଭିଡିଓ ଭାଇରାଲ ହୋଇଛି। ଏଥିସହିତ ତାଙ୍କୁ ଲଣ୍ଡା କରାଯାଇଥିବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ହେଲେ ପୋଲିସ ପାଖରେ ଏନେଇ ନାହିଁ କୌଣସି ସୂଚନା। ଏଥିରେ ଲୋକପ୍ରତିନିଧି ବି ସାମିଲ ହୋଇଥିବା ଅଭିଯୋଗ ହୋଇଛି। କଙ୍ଗାରୁ କୋର୍ଟର ନିଷ୍ପତ୍ତିକୁ ବିରୋଧ କରି ଥାନାକୁ ଯାଇପାରୁନାହାନ୍ତି ପରିବାର। ଗାଁରେ ଲୋକପ୍ରତିନିଧିଙ୍କର ପତିଆରା ଥିବାରୁ ଘଟଣାକୁ ଚପେଇବାର ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବଲବଲିଆ ଗାଁ ଚାଷ ଜମିରେ ପଡ଼ିଛି କ୍ଷତାକ୍ତ ଝାଡ଼ଖଣ୍ଡୀ ହାତୀ, ଯାହାକୁ ନେଇ ଚିନ୍ତାରେ ଗାଁ ନିକଟ ଚାଷୀ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଗତକାଲି 30 ଟିକିଆ ହାତୀପଲ ନୀଳଗିରି ଗୋପାଳପୁର ଜଙ୍ଗଲକୁ ଆସିଥିଲେ। ଆଜି ବାକି ହାତୀ ଫେରି ଯାଇଥିବା ବେଳେ ଗୋଟିଏ ହାତୀ ବିଲ ମଝିରେ ବାଟବଣା ହୋଇ ଅଟକି ରହିଛି। ତା ଦେହରେ କ୍ଷତ ଚିହ୍ନ ଥିବାରୁ ବନ ବିଭାଗ ତୁରନ୍ତ ହାତୀର ଚିକିତ୍ସା କରିବାକୁ ଦାବି କରିଛନ୍ତି ଲୋକେ। ୱାଟକୋର ଭୁଲ ପାଇଁ ନଷ୍ଟ ହୋଇଗଲା ଚାଷୀଙ୍କର ଧାନ। ୱାଟକୋ ପାଇପ୍ ଫାଟି ଭିଜିଗଲା 700 ବସ୍ତା ଧାନ। ପିଏଚ୍ଡି ପାଇପ୍ ଫାଟିବାରୁ 700 ବସ୍ତା ଧାନ ଓଦା ହୋଇ ନଷ୍ଟ ହୋଇଯାଇଛି। ସମ୍ବଲପୁର ଭତ୍ରାଡ଼ ହସ୍ପିଟାଲ ରୋଡ ପାଖ ଖଳାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଖଳାରେ ଥିବା ଚାଷୀ କୁବେର ଭୋକ୍ତାଙ୍କର ପ୍ରାୟ 700 ବସ୍ତା ଧାନ ଭିଜି ନଷ୍ଟ ହୋଇଯାଇଛି। ପିଏଚ୍ଡି ଅଧୀନରେ ଥିବା ଶିବଶକ୍ତି ଠିକା ସଂସ୍ଥାର ଭୁଲ ପାଇଁ ପ୍ରାୟ 6ରୁ 7 ଲକ୍ଷ ଟଙ୍କାର ଧାନ ବର୍ବାଦ ହୋଇଥିବା ଅଭିଯୋଗ ହୋଇଛି। ବୁଧବାର ରାତି 10ଟାରୁ ପାଇପ୍ ଫାଟି ସକାଳ ପର୍ଯ୍ୟନ୍ତ ପାଣି ଲିକେଜ୍ ହୋଇଛି, ଯାହାଫଳରେ କୁବେରଙ୍କର ସବୁ ଧାନ ନଷ୍ଟ ହୋଇଯାଇଛି। ଏବେ ଭିଜା ଧାନକୁ କ'ଣ କରିବେ ସେ ନେଇ ଥଳକୂଳ ପାଉନାହାନ୍ତି କ୍ଷତିଗ୍ରସ୍ତ ଚାଷୀ କୁବେର। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ।
ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ତୁଣ୍ଡୁରା ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅବଧି ସରିନଥିବା ଶହ ଶହ ଆଇରନ୍ ଏବଂ ଫଲିକ୍ ଏସିଡ୍ ଆଦି ଔଷଧ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଛି। ଏସବୁ ମେଡିସିନ ରୋଗୀମାନଙ୍କୁ ମାଗଣା ଦିଆଯିବାର ଥିଲା, ହେଲେ ରୋଗୀ ପରିବର୍ତ୍ତେ ଏବେ ରାସ୍ତାରେ ଫୋପଡ଼ା ଯାଇଛି। ମେଡିସିନ ଗୁଡ଼ିକର ପ୍ରସ୍ତୁତି ତାରିଖ 2025 ମସିହା ଏପ୍ରିଲ ମାସ ଥିବାବେଳେ ଏକ୍ସପାୟରି ଅବଧି ରହିଛି 2026 ସେପ୍ଟେମ୍ବର ପର୍ଯ୍ୟନ୍ତ। ଅର୍ଥାତ୍ ଅବଧି ସରିବାକୁ ଆହୁରି 9 ମାସରୁ ଅଧିକ ସମୟ ବାକି ଥିବାବେଳେ ଔଷଧ କାହିଁକି ଫିଙ୍ଗା ଯାଇଛି, ତା ବଡ଼ ପ୍ରଶ୍ନ। ସେପଟେ ସରକାରୀ ମେଡିକାଲରେ ରୋଗୀଙ୍କୁ ସଠିକ୍ ମାଗଣା ଔଷଧ ମିଳୁନଥିବା ବେଳେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଶେଷରେ ଔଷଧ ନ ପାଇ ନିରାଶ ହେବା ସହିତ ବାଧ୍ୟ ହୋଇ ବାହାରୁ ଔଷଧ କିଣିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଏମିତି ରାସ୍ତାରେ ମେଡିସିନ ଫୋପାଡ଼ିବା ଘଟଣା ଚିନ୍ତାର ବିଷୟ ପାଲଟିଛି। ଶିମିଳିପାଳ ଜଙ୍ଗଲରେ ଧରାପଡ଼ିଲେ 5 ଶିକାରୀ। ବନ ବିଭାଗ ପକ୍ଷରୁ ଏଆଇ କ୍ୟାମେରା ଜରିଆରେ ଜେନାବିଲ ରେଞ୍ଜ ଅଧୀନ ଜଡ଼ିଦା ଗାଁରୁ 5 ଶିକାରୀଙ୍କୁ ଧରିଛି ବିଭାଗ। ଏଥିସହିତ ସେମାନଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ, ଫାଶ, ମାଂସ ଆଦି ଜବତ କରାଯାଇଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ବିଭିନ୍ନ ଧାରାରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ସେପଟେ ଗିରଫ ସମସ୍ତ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।